ଗୋଟେ ମୋର ବୁଆର ମାଉସୀ, ବହୁତ ଦୂର ରିଲେସନ୍, ମାଉସୀ ମାଉସୀ ଡାକସନ୍। ତ ନିୟର ଆବାଉଟ୍ କିଛି ନାଇଁ ହେଲେ ବି 5-7 କୋଟି ଟଙ୍କାର ସମ୍ପତ୍ତିର ମାଲକିନ ଏ, ତାର କେହି ନାହିଁ, ଆଗ ପଛ କେହି ନାହିଁ, ବୁଢ଼ୀ। ତ ମୁଇଁ ତାକେ I I ଡାକସି। କିଛି ବର୍ଷ ପୂର୍ବେ ମରିଗଲା। କେନ୍ତା ମରଲା? ତାକେ ମାରି ଦିଆଗଲା, ବଟ୍ ତାର କିଛି ପ୍ରୁଫ୍ ନାଇଁନ। ସେ ଶୋଇଥିଲା ଶୀତ ଦିନେ, ତଲେ ନିଆଁ ତାପୁଥିଲା, ସେ ନିଆଁଟା କମଲକେ ଧରଲା, ସୁହୁରି ସୁହୁରି ମରିଗଲା। ଏଠି ଯେତେ ଶୋଇଲେ ବି ଗୋଟେ ଲୋକ ନିଆଁ ଲାଗବା ନି ଜାଣିପାରବା କାଁ?
ଆଜ୍ଞା, ହଁ।
ତ ତାକେ ମେଡ଼ିସିନ, ନିଦ ମେଡ଼ିସିନ ଦେଇଥାଏ।
ଦେଇଛନ୍, ସେ ଜୀବନ ଯାଇଛି ଆଉ।
ତାର କିଛି ପ୍ରୁଫ୍ ନାଇଁନ, ସେ କଥାକେ ଆମେ ପ୍ରୁଫ୍ କରି ନାଇଁ ପାରୁ, ଗଲାନ। ବୁଢ଼ୀ ମରିଗଲା। ବୁଢ଼ୀ ମରଲା, ତଡ଼ପି ତଡ଼ପି ମରଲା। ମାନେ ତାକେ ଫାୟାର ୱେୟାରରେ ଆଡ଼ମିଟ୍ ନାଇଁ କରାଲେ, ଆଉ ମେଡ଼ିସିନ ଇଞ୍ଜେକ୍ସନ୍ ଦେଇଦେଲେ, ଘରେ ଠିକ୍ ହେଇଯିବା କହିଲେ। 36% ବନ୍ଦ ଥାଏ। 11-12 ଦିନ ପାଏନ୍ ହେଇଗଲା ଦେହ, ଆଉ ତଡ଼ପି ତଡ଼ପି ଲାଷ୍ଟ ସିସ୍କି ସିସ୍କି ମରଲା। ଯେନୁ ମରଲା, ମରଲା ପରେ ତାକେ ଅନ୍ତ୍ୟେଷ୍ଟିକ୍ରିୟା କିଏ କରବା? କିଏ ପିଣ୍ଡ ଦେବା? କିଏ ପାଏନ୍ ଦେବା? କେହି ନି ଦେଇ, ଏନ୍ତା ମରିଗଲା। ମରିଗଲା ଉତାରୁ ମାରପିଟ ଆରମ୍ଭ ହେଲା, ଝଗଡ଼ା ପତର ଆରମ୍ଭ ହେଲା ଭୟଙ୍କର ଭାବରେ। ତ ଯେନ୍ ଦୁଇଟା ପାର୍ଟି ଥିଲେ, ତାର ଯେନ୍ କ୍ଲେମ୍ କରବା ବାଲା, ଦୁଇଟା ପାର୍ଟି ଭିତରେ ମାରପିଟ, ଝୋଲ ଝମେଲା, ଝଞ୍ଝଟ ଝଗଡ଼ା ହେଇକିନା ଜାଗାଟାକେ ଲାଷ୍ଟରେ ଅକ୍ତିଆର କରିଦେଲେ, ବିକିଦେଲେ। ଯାହାକେ ଆଉ ଯେନ୍ ଦିନ ବିକଲେ, ଯିଏ କିଣିଲା ତାର ଆର ଦିନ ସେ ଲୋକଟା ଆକ୍ସିଡେଣ୍ଟ ଥି ମରିଗଲା। ହେଲା, ତ ସେମାନେ ଡରିଗଲେ, ଜାଗାଟା କିଣିଲୁ ବୋଲେ ମରଲେ କହିକିନା। ତାର ଆର ପାର୍ଟି ଯେନ୍ ମାନେ ମାରିଥିଲେ, ଯେନ୍ ମାନେ ମାରଲେ ଆଉ ଯେନ୍ ମାନେ ଯିଏ ମରଲା, ଆର ପାର୍ଟି ପାଞ୍ଚ ଲୋକ ଜେଲ୍। ଜାଗାର ଆଉ କିଏ ରହିଲା କ୍ଲେମ୍?
କେହି
କେହି ନି। ଫେର୍ ସେ ଜମିକେ ଆଉ ଗୋଟେ ପାର୍ଟିକେ ବିକଲେ। ଯେନ୍ ପାର୍ଟି କିଣିଲା, ସେ ପାର୍ଟି ଯେନ୍ ଦିନ ସେ ଘରକେ ହ୍ୟାଣ୍ଡ ଓଭର ନେଲା, ସେଦିନ ନାକରୁ ରକ୍ତ ବାହାରିଲା, ଖତମ। ବୁଢ଼ୀ ସେ ଘରେ ଯିଏ ମେନ୍ ଅନର୍ ମାନେ କାମ କରୁଥିଲା, ତାକେ ସ୍ୱପ୍ନ ଦେଲା ଯେ ମୁଇଁ ଇନେ ଅଛି, ମୋର୍ ଘର କିଏ ଭାଙ୍ଗଲା? ମୋର୍ ଘର ଯେନ୍ତା ଥିଲା ହେନ୍ତା ବନା, ନହେଲେ ତତେ ଖାଇବି। ଏଖେନ୍ କନସେପ୍ଟଟା କାଣା ହେଲା? ଇ ଘରଟା ଯେନ୍ ନିଆଗଲା, ସେ ଲୋକ ଯାହାର ନେ ଗଲା, ସେ ପରେଶାନରେ ରହିଲା। ମାନେ ଆଜି ଯେ ସେ ଘର ବିକ୍ରା ହେଇ ସରିଲାନ, ସେତ୍କି ଟଙ୍କା ହ୍ୟାଣ୍ଡ ଓଭର ହେଲାନ, ଲେକିନ୍ କେହି ବନେଇ ନି ପାରବାର୍। ଏବଂ ଯିଏ ତାର ପ୍ରପର୍ଟି ଲେଭେଲରେ ଅଛେ, ସିଏ ତାର ଦ୍ୱାରା ଏଫେକ୍ଟେଡ଼ ହେଉଛି। ଏଖେନ୍ କନସେପ୍ଟ ବୁଝିପାରୁଛନ୍ କେନ୍ଟା ହେଉଛି? ତ ସେନ୍ତା ଏନ୍ତା ଜାଗା ଥି, ଯେନ୍ ଜାଗା ଥି ଯାହାର ପିଶାଚ ବାଧା ଯୋଗ ଥିବା, ସେ ଘରେ ଥିଲେ ତାକେ କିଏ ଗୋଟେ ଘିଚି ଦେବା, ଟେନ୍ ଦେବା, କିମ୍ବା ଏନ୍ତା ଘରକେ ଯିବା ଯେନ୍ ଘରେ କିଏ ଗୋଟେ ମରିଥିବା, କିମ୍ବା ଏନ୍ତା ଜାଗାକେ ଯିବା ଯେନ୍ ଜାଗା ଥି ନେଗେଟିଭ୍ ଏନର୍ଜି ହାବି ହେଉଥିବା, ତାକେ ଗୋଟେ ଡର ଡରଟେ ଲାଗୁଥିବା, ଗୋଟେ ଭୟଭୀତ କଣ୍ଡିସନ୍କେ ଲାଗୁଥିବା। ଇ କଣ୍ଡିସନ୍ ଯଦି ଅଛି, ଯଦି ଗୋଟେ ଜାଗା ଥି, ଗୋଟେ ଘରେ ସୁପର ଭାବରେ ବାସ୍ତୁ ପ୍ରୋବ୍ଲେମ୍ ଯଦି ବିଲ୍ଡଅପ୍ ହଉଛେ, ତାହେଲେ ଇ ବାଧା ରହିବାର ସମ୍ଭାବନା ଥିସି। ତ ଏଟାକେ ଝାଡ଼ି ଦେଲା ମାନେ ଏଇଟା ବହୁତ କମ୍ ହେ। ଯଦି 0-0 କନସାଇଡ୍ କରିଥିତା କି ନି, ହେଲେ ଚମତ୍କାରଟା ଦେଖିଦିତ, ଏଖେନ୍ କାଣାଟା ହେଇଥିତା। ଠିକ୍ ଅଛି, ତ ଝାଡ଼ିଦେଲେ ଏସବୁ ହାଲକା ହେଇଯିସି, ଆଉ ତାକେ ଦେଇକିନା ସେଟା ବାନ୍ଧିଦେଲେ ରିଲିଜ୍ କରିଦେସି, ହେତେ କିଛି ପ୍ରୋବ୍ଲେମ୍।
ତାର ପାଠ କେନ୍ତା?
ପାଠ ଚିନ୍ତା କରବାର ନାଇଁ ନ। ଗୁରୁ ବୃହସ୍ପତି ଏକଦମ ବର୍ଗୋତ୍ତମୀ ଅବସ୍ଥାରେ ଯାହାର କୁଣ୍ଡଳୀ।